ଓମ୍ ଶାନ୍ତି। ଆଜି ଉନ୍ନତିର ଦ୍ୱାହି ଦେଇକିରି ସମସ୍ତେ ଏ ସମାଜରେ ଚାଲିବା ସତ୍ତ୍ୱେ ଆଜି ବି ଆମ ସମାଜରେ କିଛି କୁସଂସ୍କାର ଜୀବିତ ରହିଛି, ଯାହାକି ସତେ ଯେମିତିକି ଆମ ସମାଜର ଉନ୍ନତିରେ ଗୋଟେ ଅଭିଶାପ ହେଇଯାଉଛି। ଆମେ ଜାଣିଛେ କି ଯୌତୁକ ପ୍ରଥା କିମ୍ବା ନାରୀ ନିର୍ଯାତନା ଏସବୁ ପାଇଁ ଆଜି କେତେ ଆୱାଜ ଆମ ସମାଜରେ ଶୁଣାଯାଉଛି, କିନ୍ତୁ ସେଥିପ୍ରତି ଆମେ ପ୍ରତ୍ୟେକ କେତେ ସଜାଗ ଅଛେ ଏ ସମ୍ବନ୍ଧରେ ଆଜିର ଘଟଣାଟା ଶୁଣିବା। ଜଣେ ବ୍ୟକ୍ତିଙ୍କର ଦେହାନ୍ତ ହେଇଗଲା, ଆଉ ସେ ବ୍ୟକ୍ତିର ଶବକୁ ଉଠେଇବା ପାଇଁ ଯେତେବେଳେ ସେ ପରିବାରର ସମସ୍ତେ ଆସିଲେ, ସେ ସମୟରେ ସେଇ ବ୍ୟକ୍ତିଙ୍କର ଯିଏ ବଡ଼ ଭଉଣୀ ସେ ସେଇଠି ଜିଦ୍ଦି କରିକି ବସିଲା, ମୋତେ ଏ ଘରର ଭାଗ ଦରକାର, ଯେ ପର୍ଯ୍ୟନ୍ତ ମୋର ନାଁରେ ଏ ସମ୍ପତ୍ତିର ଭାଗ ଆସିନି ସେ ପର୍ଯ୍ୟନ୍ତ ମୁଁ ଭାଇର ଶବକୁ ଏଇଠୁ ଉଠେଇବାକୁ ଦେବିନି। ସମସ୍ତେ ଏକଥା ଶୁଣିକିରି ବିଲକୁଲ ଆଶ୍ଚର୍ଯ୍ୟ ହେଇଗଲେ। ବଡ଼ ଭଉଣୀ ସାନ ଭାଇର ଶବ ପାଖରେ ଏ ପ୍ରକାରର କ'ଣ ଜିଦ୍ କରି ବସିଛି? ଏ ସମୟରେ କିଏ କ'ଣ ଭାଗ ମାଗନ୍ତି? ତେଣୁ ଗାଁ ଲୋକେ ସବୁ ଛି ଛି କଲେ, ଆଉ ବାପା ଭାଇ ସବୁ ଆସିକି କହିଲେ, ଇଏ କ'ଣ, ଇଏ ଯାଉ ତା ଶବ ନେଇଯିବା, ନହେଲେ ଗାଁରେ କାହା ଘରେ ଖାଇପାରିବେନି ଆମ ସାହିରେ, ତେଣୁ ଆଗ ଶବକୁ ଉଠେଇବା, ତାପରେ ଭାଗ କଥା ବୁଝିବା। ଝିଅ କହିଲା, ବିଲକୁଲ ନାହିଁ, ମୁଁ ବସିଛି, ମୁଁ ଏ ଶବକୁ ଜମା ଉଠେଇବାକୁ ଦେବିନି ଯେ ପର୍ଯ୍ୟନ୍ତ ମୋ ଭାଗ ନ ଦିଆହେଇଛି। ତାଙ୍କ ସାନ ଭାଇର ହିଁ ଶବ ଥିଲା। ସାନ ଭାଉଜ ଆସିକିରି ସେଇ ଝିଅଙ୍କର ଗୋଡ଼ ତଳେ ପଡ଼ିଗଲା, କହିଲା, ନାନୀ ତମେ ତ ଆମକୁ ମାର ସ୍ନେହ ଦେଇଛ, ତେବେ ଏ ସମୟରେ ତମେ ଆମକୁ ପୁଅ ବୋହୂ ଭଳିଆ ପାଳନା ଦେଇଛ, ଆମର ସବୁ କଥା ବୁଝିଛ, ଆଉ ଏବେ ଏଇ ତମ ସାନ ଭାଇର ଶେଷ ଯାତ୍ରାରେ ତମେ କାହିଁକି ବାଧା ସୃଷ୍ଟି କରୁଛ? ବଡ଼ ଗମ୍ଭୀର ସ୍ୱରରେ ସେ ଭଉଣୀ ଜଣକ କହିଲେ କି ମୁଁ ତୁମକୁ ପୁଅ ବୋହୂ ଭଳିଆ ଦେଖିଛି, ତୁ ଜାଣିଛୁ ମୋର ପ୍ରତ୍ୟେକ କଥା ମୋ ସାନ ଭାଇ ମାନୁଥିଲା, ତେଣୁ ତୁ ବି ଚୁପଚାପ ହେଇକି ମୋ କଥା ମାନ, ଚୁପଚାପ ଠିଆ ହ। ବୋହୂ ବି ଆଡ଼େଇକିରି ଠିଆ ହେଇଗଲା। ଇଏ ଜିଦ୍ଦି ଯୋଗୁଁ ଓକିଲକୁ ଡକାଗଲା, ସବୁ କାଗଜପତ୍ର କାମ ହେଲା, ଏଥର ଶବ ଉଠାଗଲା। ତାପରେ ଶବ ଉଠିବା ସହିତ ବାପା ଆଉ ବଡ଼ ଭାଇ ଆସିକି କହିଲେ, ତୁ ଆମ କୂଳର ମର୍ଯ୍ୟାଦାକୁ ପୁରା ଭାଙ୍ଗିଦେଲୁ, ତୋ ମୁହଁ ଆଉ ଚାହିଁବୁନି ଆମେ ଶେଷ ପର୍ଯ୍ୟନ୍ତ, ତୁ ତୋ ଭାଗ ନେଇକିରି ଏଠୁ ଯା। ଏଥର ସେ ଝିଅ ଜଣକ ମୁହଁ ଖୋଲିଲା, କହିଲା, ହଁ ମୁଁ ଏଇଥିପାଇଁ ଜିଦ୍ଦି କଲି କାରଣ ମୁଁ ମୋ ଆଖିରେ ଦେଖିଛି ମୋ ସାନ ଭାଇକୁ ତମେମାନେ କେତେ ସ୍ନେହ କରିଛ, ତା ପରିବାରକୁ ତମେ କେମିତି ପ୍ରକାର ସତେଇଛ, ଦଣ୍ଡ ଦେଇଛ। ସେ ନିଜ ଇଚ୍ଛାରେ ବାହା ହେଲା ବୋଲିକିରି ତମର ଯେଉଁ ଯୌତୁକ ପ୍ରତି ଲୋଭ ଅଛି, ତମର ଇଚ୍ଛା ପୂର୍ତ୍ତି ହେଲାନି ବୋଲିକିରି ତମେ ସବୁବେଳେ ତାକୁ କଷ୍ଟ ଦେଇଛ, ତାକୁ ଛି ଛି କରିଛ, ତାକୁ କୌଣସି ପ୍ରକାରର ପରିବାର ସୁଖ ଦେଇନ, ସବୁ ସୁଖରୁ ସେ ବଞ୍ଚିତ ହେଇଛି। ତମେ ଚାହୁଁଥିଲ କି କେମିତି ସେ ଝିଅକୁ ସେ ଛାଡ଼ିଦଉ, ତମେ ତାକୁ ଆଉ କେଉଁଠି ବାହା କରିକିରି ବହୁତ ଯୌତୁକ ଆଣିପାରିଥାନ୍ତ, କିନ୍ତୁ ସେ ବିଚାରା ମୋ ଭାଇଟା ସେ ଏତେ ପରିଶ୍ରମ କଲା ତା ସ୍ତ୍ରୀ ଆଉ ଛୁଆଙ୍କ ପାଇଁକି, ତାଙ୍କ ପେଟକୁ ଦାନା ଦେବା ପାଇଁ, ଗୋଟିଏ ଘରେ କେଉଁଠି ରଖିବା ପାଇଁ ସିଏ ବହୁତ ପରିଶ୍ରମ କରିଛି। ଆଉ ପରିଶ୍ରମ କରି କରି ଯେତେବେଳେ ମରିଗଲା, ସେ ମଲା ପରେ ତମେ କ'ଣ ଏମାନଙ୍କ କଥା ବୁଝିବ? ସେ କଥା ମୋତେ ଜଳ ଜଳ ହେଇକରି ଦେଖାଦେଉଛି। ତେଣୁ ଏବେ ରହିଲା ମୋ ଭାଗ କଥା, ତମେ ଯେଉଁ ଭାଗ ମୋ ନାଁରେ ଲେଖିଦେଲ, ମୋର ଭାଗର ଯେଉଁ ସମ୍ପତ୍ତି ମୋତେ ଦେଲ, ମୁଁ ସେ ସମ୍ପତ୍ତିକୁ ସାନ ବୋହୂ ନାଁରେ ଲେଖିଦେଇଛି। ଏହା କହିକିରି ଝିଅ ଜଣକ ଚାଲିଗଲା। ଆଉ ଗଲାବେଳେ ଫେରିକି ଦେଖିଲା କି ସେ ସାନ ଭାଇର ଯେଉଁ ଫଟୋଟି, ଆଉ ସେ ଫଟୋରେ ଗୋଟିଏ ମାଳା ଦେଲା। ଆଉ ସତରେ ଯେମିତି ବଡ଼ ଆଶ୍ୱସ୍ତିରେ ସାନ ଭାଇ କହୁଛି, ନାନୀ, ତୁ ସତରେ ଧନ୍ୟ, ତୁ ଯେଉଁ ସଂସ୍କାର ଆମକୁ ଶିଖେଇଛୁ, ଯେଉଁ ସଂସ୍କାର ନେଇକିରି ମୁଁ କାମ କରି ଚାଲିଛି, ତୁ ସେଇ ସଂସ୍କାରକୁ ଯେମିତିକି ବରକରାର ରଖିଲୁ, ସେ ସଂସ୍କାରକୁ କାୟମ ରଖିଲୁ। ଆଉ ମୋ ପିଲାମାନେ, ମୋ ସ୍ତ୍ରୀ, ସେମାନେ ଏବେ ନିଶ୍ଚିନ୍ତରେ ବଞ୍ଚିପାରିବେ। ମୁଁ ବି ସେଥିପାଇଁ ଆଶ୍ୱସ୍ତ। ମୁଁ ମୋର ଆଗାମୀ ଯାତ୍ରାରେ ମୁଁ ଆଗେଇ ଯାଉଛି। ତେଣୁ ଏ ପ୍ରକାରର ଆମର ଯେଉଁ ଦାୟିତ୍ୱ ରହିଛି ଆମ ପରିବାରରେ, ଆମ ସମାଜରେ, ଯେଉଁ ପ୍ରକାରର ଏ ପ୍ରକାରର ଯେଉଁ ପ୍ରଥା ସବୁ ରହିଛି, ଯାହା ପାଇଁ ଆମେ ସହଜରେ କହିଦିଅନ୍ତି ଇଏ ହିଁ ଆମ ସମାଜର ଅଭିଶାପ, ତେବେ ଏ ଅଭିଶାପକୁ ମୂଳୋତ୍ପାଟନ କରିବା ପାଇଁ ଆମ ଭିତରେ ଦୃଢ଼ତା ଦରକାର, ଆମ ଭିତରେ ଗୋଟିଏ ଦୃଢ଼ ମନୋବଳ ରହିବା ଦରକାର। ଆଉ ବାସ୍ତବରେ ଲୋକେ କ'ଣ କହିବେ ଏ କଥା ଚିନ୍ତା ନ କରି ଭବିଷ୍ୟତ କ'ଣ ହେବ, କ'ଣ ହେବା ଉଚିତ ସେ କଥା ବିବେକର ଜାଗୃତି ଆଧାରରେ ଚାଲିବା ଦ୍ୱାରା ଆମ ଜୀବନଟି ବଡ଼ ସୁଖମୟ ହେବା ସହିତ ଆମ ସମାଜ ଏ ଅଭିଶାପରୁ ମୁକ୍ତ ହୋଇପାରିବ। ଓମ୍ ଶାନ୍ତି।